କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମିନି ଷ୍ଟାଡିୟମର ଫାଟକ ନିର୍ବାଚନ ପ୍ରଚାର ନିମିତ୍ତ ସଭା ଆୟୋଜନ ସମୟରେ ଦାୟିତ୍ୱହୀନତା ଯୋଗୁଁ ଭାଙ୍ଗି ଯାଇଥିଲା। ଗତ ସାଧାରଣ ନିର୍ବାଚନ ବେଳେ ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁର ଓ ସାଂସଦ ପ୍ରାର୍ଥୀ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପାଇଁ ପ୍ରଚାର କରିବାକୁ ଆସିଥିଲେ ବିଜେଡି ଦଳର ମୁଖପାତ୍ର ଭିକେ ପାଣ୍ଡିଆନ। ତାଙ୍କ ପାଇଁ ଭବ୍ୟ ଆୟୋଜନ ସହିତ ସରକାରୀ ଅଧିକାରୀଙ୍କଠାରୁ ଦଳୀୟ କର୍ମୀ ଦିନରାତି ଏକ କରି ବିରାଟକାୟ ଟେଣ୍ଟ ଲଗାଯାଇଥିଲା। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଷ୍ଟାଡିୟମର ଏହି ମୁଖ୍ୟ ଫାଟକକୁ ଷ୍ଟେଜ୍ ସାଜସଜ୍ଜା ପାଇଁ ଆସିଥିବା ଭାରୀଯାନ ଭାଙ୍ଗି ଦେଇଥିଲା। ଦୀର୍ଘଦିନ ହେବ ଫାଟକ ଭାଙ୍ଗି ଷ୍ଟାଡିୟମର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି। ଏହା କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀଙ୍କୁ ବ୍ୟଥିତ କରୁଛି। ଷ୍ଟାଡିୟମ ପାଇଁ କୋଟି କୋଟି ଟଙ୍କାର ସରକାରୀ ଅର୍ଥ ଖର୍ଚ୍ଚ ହୋଇଥିଲେ ବି ଆଖିଦୃଷ୍ଟିଆ ଉନ୍ନତି ହୋଇନଥିବା ପରିଲକ୍ଷିତ ହେଉଛି। ଷ୍ଟାଡିୟମ ନିର୍ମାଣରେ ବ୍ୟାପକ ଅନିୟମିତତାରୁ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି। ନୂଆ କରି ଗଠନ ହୋଇଥିବା ଉପଖଣ୍ଡ କ୍ରୀଡ଼ା ସଂଘରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ସଂଖ୍ୟାଧିକ ପଦାଧିକାରୀ ଥିବାରୁ ବିଭିନ୍ନ ସମୟରେ ଶାସକ ଦଳ ବିଜେପିର ଲୋକପ୍ରତିନିଧି, ନେତା ଓ କର୍ମୀଙ୍କୁ ଅଣଦେଖା ଓ ଅସମ୍ମାନ କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ନିର୍ଦ୍ଦିଷ୍ଟ ବିରୋଧୀ ଦଳର ନେତାଙ୍କ ଇଙ୍ଗିତରେ କ୍ରୀଡ଼ା ସଂଘ ଚାଲୁଥିବା ନେଇ ବିଜେପି ଅଭିଯୋଗ କରିଛି। ତେବେ ଷ୍ଟାଡିୟମକୁ ମୋହନ ସରକାରଙ୍କର ଅନୁଦାନ ଆସିବା ପୂର୍ବରୁ ଏସବୁର ତଦନ୍ତ ଆବଶ୍ୟକତା ହୋଇପଡ଼ିଛି। ତୁରନ୍ତ ଏନେଇ ତଦନ୍ତ କରିବାକୁ ଏବଂ ମରାମତି କରିବାକୁ ଦାବି କରିଛନ୍ତି ଲୋକେ। ସ୍ଥାନୀୟ
ଏ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଯାହାକୁ ସୁପର ସିଏମ୍ ବୋଲି କହୁଥିଲେ ପାଣ୍ଡିଆନ ବାବୁ, ସିଏ ପ୍ରୋଗ୍ରାମ ସମୟରେ ଏଇଟା ଭାଙ୍ଗିଥିଲା ଷ୍ଟାଡ଼ିୟମ୍। ଇଏ ବାଲିଗୁଡ଼ା ସବଡିଭିଜନର ହେଉଛି ଗୋଟେ ମିନି ଷ୍ଟାଡ଼ିୟମ୍। ଏହାକୁ ଗେଟ୍ ଭାଙ୍ଗିଲା ପରେ କେହି ମଧ୍ୟ ଚିନ୍ତା କଲେ ନାହିଁ। ପ୍ରଶାସନକୁ ମଧ୍ୟ ଆମେ ଜଣେଇଛୁ, ପ୍ରଶାସନ ମଧ୍ୟ ତାକୁ ଆକ୍ଷେପ କଲେ ନାହିଁ। ତେଣୁ ଏଇ ଦେଖନ୍ତୁ, ବାଲିଗୁଡ଼ା ମିନି ଷ୍ଟାଡ଼ିୟମର ଗେଟ୍ କେଉଁଭଳି ଭାଙ୍ଗି ପଡ଼ି ରହିଛି। ଏହାକୁ କରିବ କିଏ? ଜନତାର ପ୍ରଶ୍ନବାଚୀ ହେଉଛି, ଏହାକୁ କରିବ କିଏ? ଆଜି ପର୍ଯ୍ୟନ୍ତ ତାର ନଜରକୁ କାହାର ଆସିଲା ନାହିଁ। ଅନେକ ପ୍ରୋଗ୍ରାମ ହେଇଛି, ଯିଏକି super Pandian, super chief minister କହୁଥିଲେ, ପାଣ୍ଡିଆନ ବାବୁ ଆସିବା ସମୟରେ ଗେଟ୍ ଭାଙ୍ଗିଥିଲା। ପୂର୍ବରୁ ଆସିଥିଲେ ପାଣ୍ଡିଆନ ବାବୁ, ସିଏ ସୁପର ଚିଫ୍ ମିନିଷ୍ଟର କହୁଥିଲେ, ସିଏ କରିବେ। ଇଏ ହେଉଛି ଲୋକଙ୍କର ପ୍ରଶ୍ନବାଚୀ। ବାଲିଗୁଡ଼ା ଉପଖଣ୍ଡ ତରଫରୁ ମୁଁ ନିଜେ ଦାବି କରୁଛି ବା ବାଲିଗୁଡ଼ା ଜନତା ଦାବି କରୁଛି, ଏଇଟା ହେବା କେଉଁଭଳି ହେବା ଦରକାର ହଉ, ଏଇଟାକୁ ହେବା ପାଇଁ ବୋଲି ସମସ୍ତଙ୍କ ଦାବି ଅଛି।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କର ରିପୋର୍ଟ, ଖବର ଓଡ଼ିଶା।